ଲଗା।
ସମସ୍ତେ ମୋର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା।
ମୋ ପୁଅ ମରିନି, ତାକୁ ମିଶିକି ମାରି ଦେଇଛନ୍ତି। ମୋ ପୁଅକୁ ମାରିବା ପଛରେ ରହିଛନ୍ତି ଏହି ତିନି ଜଣ। କିଏ ସେ ଅର୍ପିତା ଆଉ ପପୁ? ପୁଅ ମୋର ଫେମସ ହେଉଥିଲା ବୋଲି କେହି ସହିପାରିଲେ ନାହିଁ। ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ଶେଫାଳି ସୁନା। ବ୍ୟାସର ବାଡ଼ିକୁ ହରାଇ ମା ମର୍ମାହତ ହୋଇଥିବା ବେଳେ ପୁଅର ମୃତ୍ୟୁ ପାଇଁ ସେ ଏକାଧିକ ଜଣଙ୍କୁ ଦାୟୀ କରିଛନ୍ତି। ଏପରିକି ହ୍ୟୁମାନ ଅସୁସ୍ଥ ଥିବା ବେଳେ ତାଙ୍କୁ ନେଇ ଷ୍ଟେଜ ଶୋ କରାଯାଉଥିଲା ବୋଲି କହିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମା ଶେଫାଳି କହିଛନ୍ତି କି ହ୍ୟୁମାନଙ୍କୁ ଧୋକା ଦିଆଯାଇଛି, ତାଙ୍କ ପୁଅକୁ ମାରି ଦିଆଯାଇଛି। 2ରୁ 3 ମାସ ହେବ ପୁଅ ଆସୁନଥିଲା, ସେ ମାନସିକ ଅବସାଦରେ ରହୁଥିଲା। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଓ ଷ୍ଟେଜ ଶୋ ଆୟୋଜିତକୁ ଦାୟୀ କରିଛନ୍ତି ଶେଫାଳି ସୁନା। ତେବେ ଏସବୁ ପାଇଁ ଶେଫାଳି ଏକାଧିକଙ୍କୁ ଦାୟୀ କରିଛନ୍ତି। ଆଉ ସେ ତିନି ଜଣ ହେଉଛନ୍ତି ଅର୍ପିତା ଚୌଧୁରୀ, ପପୁ ଓ ପ୍ରଶାନ୍ତ। ଏମାନଙ୍କ ଉପରେ ଖୋଲାଖୋଲି ଦୋଷ ଲଦିଛନ୍ତି ହ୍ୟୁମାନଙ୍କ ମା। ସେପଟେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସହ କାମ କରୁଥିବା ସହଯୋଗୀ। ସେମାନେ କହିଛନ୍ତି କି ଚିକିତ୍ସା ପରେ ହ୍ୟୁମାନ ସୁସ୍ଥ ହେଉଥିଲେ, ଆଉ ଡାକ୍ତରଙ୍କ କହିବା ଅନୁସାରେ ହ୍ୟୁମାନ ଘରେ ଔଷଧ ଖାଉନଥିଲେ, କିନ୍ତୁ ଔଷଧ ଖାଉଛନ୍ତି ବୋଲି ସବୁବେଳେ କହୁଥିଲେ। ହ୍ୟୁମାନଙ୍କ ଦେହାନ୍ତ ପରେ ଚିକିତ୍ସା ଓ ଷ୍ଟେଜ ଶୋକୁ ନେଇ ମା ଆଣିଥିବା ଗମ୍ଭୀର ଅଭିଯୋଗ ତାଙ୍କ ସମର୍ଥକଙ୍କୁ ମଧ୍ୟ ହତବାକ କରିଛି। 34 ବର୍ଷ ବୟସରେ ହ୍ୟୁମାନ ସମସ୍ତଙ୍କୁ ଶୋକର ସାଗରରେ ବୁଡ଼ାଇ ଦେଇ ଚାଲି ଯାଇଛନ୍ତି ଆରପାରିକୁ। କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି, କହୁଛନ୍ତି ମୋ ପୁଅକୁ ମାରିଦେଲେ, ମୋ ପୁଅ ସେମାନଙ୍କ ହାତର ଶିକାର ହୋଇଗଲା, ମୁଁ ଏବେ କାହା ମୁହଁକୁ ଚାହିଁବି ବଞ୍ଚିବି, ମୋ ପୁଅକୁ ତ ସବୁ ମିଶିକି ମାରି ଦେଇଛନ୍ତି। ହଁ ଆଜ୍ଞା, ଆରପାରିରେ ହ୍ୟୁମାନ ସାଗର। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ସୋମବାର ରାତି 9ଟା 8ରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ଅଭିଯୋଗ ପରେ ଅଭିଯୋଗ। ହ୍ୟୁମାନଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା, ଯାହାକୁ ନେଇ ଏମ୍ସ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ମା, ଯାହାକୁ ନେଇ ପୁରା ରାଜ୍ୟରେ ଚହଳ ପଡ଼ିଯାଇଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ।
ଲଗା।
ସମସ୍ତେ ମୋର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି, ମା ଚିଡ଼ିବନି।
ଶୁଣିଲେ ତ କଣ ସବୁ କହିଗଲେ ହ୍ୟୁମାନଙ୍କ ମା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।